ଆଉ ଇଟା ଆମଲେଟ୍ ବନଉଛେଁ। ତିନିଟା ବନାବି, ତିନିଟା ଅଣ୍ଡା ଆନିଛେଁ ତିନ୍ହି ଲୋକ୍ ଲାଗି। କେତେ ସୁନ୍ଦର ବନେଇଛେ ଫାଷ୍ଟଟା, ନା ତ ପୁଡ଼ି ଯାଉଥିଲା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେ ମାନେ ବି ଭଲ୍ ଅଛୁଁ। ଭଲ୍ ଅଛୁଁ କହିଲେ ଆଜ୍ ଟିକେ ଖାଲି ମତେ ଭଲ୍ ନିଲାଗୁଥେଇ କହ ବେଲେ ଆଜ୍ ମୁଇଁ ନି ଉଠି, ଏଖେନ୍ ତାପନେ କାମ୍ ଭାଗଲି ଆଉ ଉଠିଛେଁ। ଆଉ ତାପନେ ଉଠଲି ଆଉ ରନ୍ଧା ବଢ଼ା କରଲି, ଆଉ ଖାଇ ଖୁଆକିନା କାମ୍ ଭାଗଲି ଆଉ ମୁଇଁ ଉଠିଛେଁ। ବିଚାରା ଅଛି ମୋର୍ ଲାଗି କେତେ ଦୁଃଖ ପାଇଛନ୍। 2 ଘଣ୍ଟା ତ 4 ଘଣ୍ଟା ଲାଗିଗଲା ତାହାକେ କାମ୍ କରି କାଜେ, ମାନେ ରନ୍ଧା ବଢ଼ା କରି କହ। ଆଉ ଜାନିଛନ୍ ତ, ଯାହାର କାମ୍ ଯେନ୍ଟା ନି ଥାଏ ହେଟା କରଲେ 2 ଘଣ୍ଟା ନୁ 4 ଘଣ୍ଟା ଲାଗିଯିସି। ତ ହେନ୍ତା ବୋଲେ ଆଜି ବିଚାରା ଗଧା ବୁଡ଼ା ବି ନି କରି 7:30 ବଜିଗଲା ତାଙ୍କେ ରାନ୍ଧତେ ରାନ୍ଧତେ କି ନା ଇଟା ସେଟା କରତେ କରତେ। ଇ ଲୋକ୍ ଥିଲେ ଇ ଲୋକର୍ କାମ୍ ଏ ରନ୍ଧା ବଢ଼ା କହ ବୋଇଲେ ଜଲ୍ଦି ହେଇଯିସି। ଆଉ ଯେନ୍ଟା ଯେ ନି କରିଥିବା ହେଟା କରଲେ ତ ଲେଟ୍ ଲାଗ୍ସି। ବୋଇଲେ ଆଜି ଗାଧି ବି ନି ପାରଲି ହେଥିଲାଗି। କାଁ କର, ଭଲ୍ ନି ଲାଗଲେ କରି ତ ଦିନେ ବେଲେ ବି ମ୍ୟାନେଜ୍ କରି ପଡ଼ବା। ତାଙ୍କର୍ ଲାଗି ଆମେ ସବୁ କରୁଛୁଁ, ଆମର୍ ଲାଗି ଦିନେ ବେଲେ କରି ନି ପାରନ୍ କାଁ କହ। ବୋଇଲେ ଏଖେନ୍ ଜଷ୍ଟ ଉଠଲି ଆଉ ବ୍ରସ୍ କରିକିନା ଆଇଛେଁ, ଲାଟ୍ରିନ୍ ବ୍ରସ୍ ଏଇଟା ସବୁ। ଆଉ ଖୁରିକିନା ମଜା ଧୁଆ ନିହା କରେ, ଖାଇଛନ୍ ପିଇଛନ୍ ଗରା ହେନ୍ତା ପଡ଼ିଛେ। ବ୍ରସ୍ କରି ଆଇଛେଁ ବେଲେ ଖାଇ ପକାସିଁ କିଛିଟା କହୁଛେଁ। ମୁଢ଼ି ଅଛେ ଆଉ ରାତିର୍ ତରକାରୀ ଅଛେ। ଏଖେନ୍ ବନେଇଛନ୍ କାଁ କାଁଟା, ନିହା ତ ଦେଖେଁ କାଁ କାଣା ବନେଇଛନ୍ ଯେ। ରାତିର୍ ତରକାରୀ ଥି ବଚିଥିଲା ବେଲେ ଅଛେ ନ, ହେତିକେ ମୁଢ଼ି ସାନିକିନା ଖାଇଦେବି କହୁଛେଁ। ତାନୁ କାଁ କାଣା ଆଉ କରି ହେବା, ଖୁରିକିନା ମଜା ଧୁଆ କରବି। ଆଉ ଏଠି ତ ଉଠିଛେଁ ବେଲେ ଗାଧି ପକାବି ଭାବୁଛେଁ। କାଁ କରବ ନା ତ। ଖରା ଏତେ ଦଉଛେ ଯେ ତ ନି କହ, ପୁରା ହେ ଖରାର ଲାଇଟିଂଟା ପୁରା ମୋର୍ ଚେହେରା ଥି ପଡୁଛି। ତ ଠିକ୍ ଅଛେ, ଚલો ନାସ୍ତା କର୍ମା। ହଁ, ଏଇଟା ପୂଜାଟା ତାଙ୍କର୍ ଭାଇ କରଲେ, ତାପନେ ଗାଧଲେ ବେଲେ କରିଦେଇ କହେଲେ। ଆଉ ଭଗବାନ ଅଛନ୍, ପୂଜା ନି କରବ ବେଲେ ଭଲ୍ ନି ଲାଗେ। କାଁ କାଣା ରାନ୍ଧିଛନ୍ ଯେ ତ ନି ଜାନି ମୁଇଁ। ତରକାରୀ ବନେଇଛନ୍, ଝୋଲ୍ କରିଦେଇଛନ୍। ଏଇଟା ବିନ୍ସ ଭଜା କରିଛନ୍। ଆଉ ଏଇଟା ରାତିର୍ ତରକାରୀ ଏ, ଏଇ ମୁଢ଼ି ଖାଇଦେବି ମୁଇଁ। ହେତ୍କି ନେ। ଅଣ୍ଡା ଉଣ୍ଡି ଭାଜି ହେବା ପଛେଗା। ହେଦିର୍ ଦୁଇଟା ଅଣ୍ଡାଟା ଫାଟି ଯାଇଛେ ଆନଲୁ ବେଲେ ହେଥି ଆଉ ଇଟା ଗୁଟେ ମିଶେଇକିନା ତିନିଟା ଭାଜି ଦେବି ପଛେ। ଆଉ ପାପଡ଼ ବି ଇଟା ଛାନିଛନ୍। କାଁ କରି ତ ଛାନୁଥାନ୍ତେ, ଲେଟ୍ ହଉଥା, ଦୂର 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 ଯତର କତର ରାନ୍ଧିକିନା ଖାଇ ପକେଇଥିତେ, ମୁଇଁ ପଛେ କରିଥିତି ନ। ଲେଟ୍ ହଉଥିସି ଆରୁ। ଏଇଟା କଦେଲ ଅଛେ, ଅଙ୍ଗୁର ଅଛେ। ଏଇଟା ଟିକେ ଟିକେ ଖାଇଦେବି, କଦେଲ ଗୁଟେ ଖାଇଦେବି। ଦାଗ ଦାଗ ଆଦେ ହେଇଗଲାନ, ଭଲ୍ ନି ଲାଗେ ପଛେ ଓଷୋ ଓଷୋ ଲାଗ୍ବା। ଏଇଟା ମିକ୍ସଚର୍ ଟିକେ ବି ଦଉଛେଁ କହୁଛେଁ। ଆଉ ଏଇ ମିକ୍ସଚର୍ ଥି ବାଦାମ ଥିଲେ ମତେ ଭଲ୍ ନି ଲାଗେ, ମୁଇଁ ଫେକି ଦେସି, ମତେ ନାମେ ଖାଇକେ ମନ୍ ନି ଲାଗେ। ବାଛିକିନା ହିଥି ରଖିଦେସି, ତାପନେ ଖାଇସନ୍। ଆଉ ଏଇଟା କି ଝୋଲ୍ ଗୁରାକେ ନି ଦିଏଁ। ବାଇଗନ୍ ଗୁରା ବି ଅଛି ନ। ଆଉ କାଲି ତ ଚା ପିଇଥିଲି, ଆଜ୍ ନି ବନାଏ ଚା। ଡେଲି ଡେଲି ଭଲ୍ ନୁହେଁ ପିଇବାରଟା ଚା। ପିଆଜ ହେଲେ ଗୁଟେ କାଟିଥିଲେ ହେଇଥିତା। ଥୋ, କୁଢ଼େଇ ଲାଗୁଛେ, ଏଖେନ୍ ନି କରେଁ। ହେନ୍ତା ଖାଇଦେସି। ବହୁତ ଦିନୁ ଏନ୍ତା ଝୋଲ୍ ବି ଦେଇଦେସି, ସୋଚ୍ ଫେକନା ହେଇଯିବା। ବହୁତ ଦିନୁ ଏନ୍ତା ବନଉଛେଁ ମୁଇଁ। ତଣ୍ଟି ପୁରା ବସି ଯାଉଛି। ବରସ୍ କରିଛେଁ, କିଛି ନିହା ଖାଏଁ, ପାଏନ୍ ବି ନିହା ପିଏଁ। ପୁରା ଲେସମ୍ ହେଇଗଲା ରେ, ଖୁବ୍ ଝୋଲ୍ ହେଇଗଲା। ଏଟା ଟିକେ ହେଇଗଲା ଦେଖ, ତରକାରୀକେ ଦେଇଦେଲି ବେଲେ। ଖାଉନା ତ ପଛେ ଆଉ ଖାଇନି ହୁଏ, ପୁରା ଲେସମ୍ ହେଇଯିବା।
ଲେସମ୍ ହେଇଗଲାନ। ବହୁତ ବଢ଼ିଆ ଲାଗୁଛେ, ରେଶମ ହେଇଛେ ହେଲେ ବି। ଆଉ ଏଇଟା ଆମଲେଟ୍ ବନଉଛେ, ତିନିଟା ବନାବି, ତିନିଟା ଅଣ୍ଡା ଆଣିଛେ ତିନି ଲୋକ୍ ଲାଗି। କେତେ ସୁନ୍ଦର ବନେଇଛେ ଫାଷ୍ଟଟା, ନା ତ ପୁଡ଼ି ଯାଉଥିଲା। ଆଉ ଏଇଟା ତିନିଟା ବନେଇ ସାରିଦେଲି ଅଣ୍ଡା ଆମଲେଟ୍। ଚାଟି ମନକେ ଦେଖ, କେନେ ଥିସନ୍, କେନେ ତାଙ୍କର୍ ନାକ୍ ଥିସି ଯେ ହେଇ ଖନି ଦୌଡ଼ତେ ପଲେଇ ଆଉଛନ୍। ଏଇଟା ଚାଟି ଗୁଟା କାଣାକେ ଖାଇବେ ଯେ କେ ଜାନେ, ମୁଇଁ ତ ଅଣ୍ଡାକେ ନେଇଯିବି। କବାଟ ମାନକେ ଶୁଖେଇଛନ୍, ପଡ଼ପଡ଼େ ଯିବା କବାଟ ହେଲେ। କେ ଦେଖନ୍ ଛୁଟି ହେବା ଯେ ରେ ବୁଆ। ମାଲିକ ମାନେ ଭାଗିଦେଲେ ନ ଖାଇ କାଜେ, ଆଉ ଲେବର କୁଲି ମାନଙ୍କର ଛୁଟି ନିହା ହୁଏ। ଆଉ 2-4 ଦିନ ଅଛେ, ମାଲିକ ମାନଙ୍କର ତାଙ୍କର ଘରେ ଯୁଡ଼େ ବିହା ଅଛେ। ଆଉ ବି ଦେଖ, କାମ ଆସିକି ନି ଛାଡ଼ବାର୍, ବିନ୍ଦାସ ପୁରା ରହୁଛନ୍। ଆଉ ବୁଚା କହୁଥାନ୍ ଯେ 1 କି 1.5 ଲାଖର ଖାଲି ଫୁଲ୍ ଡେକୋରେସନ୍ ହେବା କହିକିନା। କାଣା ଅଛି ପଇସା ତାହାକର୍ ନେ କମି। ଆଉ ଏଇଟା 8 ମାସ କି 9 ମାସ ହଉଛେ ଜମିନ୍ ଘିନିକିରା ଘର ବନେଇଛନ୍ ତ 14-15 କରୋଡ଼ ଥିକି ବେଲେ କବାଟ ଥି କେତେ ମାନେ ଫାଇଦା ହଉଥିବା ଭାବ। ଆଉ ଇ କମ୍ପାନୀ ଖୁଲବାରଟା 10 ବରଷ, 10-12 ବରଷ ହେନ୍ତା ହଉଛି ଲେଖେ ଲାଗୁଛେ। ବେଲେ କେତେ କମାନି ହଉଛି ଭାବ। ଆଉ ହେତ୍କି ଭିତରେ ବି ଗାଡ଼ି ଘୋଡ଼ା କେତେ ଜିନିଷ୍ ଆଉ ବି ବିହା ଚୁରା କେତେଟା କରି ସାରିଦେଲେନ। ଓ ବହୁତ ବହୁତ ଦୂରକେ ଯିସି ଇନର୍ କବାଟ ମାନେ, ଆମର ଓଡ଼ିଶା ସାଇଡ଼୍ ଦି ବି ଯିସି ବହୁତ ବହୁତ ଦୂରକେ। ବେଲେ କାଞ୍ଜେ କମାନି ନି ହେବା? ଗୁଟେ ଗୁଟେ କବାଟଟା ଅଘାଡ଼ି ଫାଷ୍ଟ ଫାଷ୍ଟ ତ 2000 ଲେଖା ପଡ଼ୁଥିଲା, ଏଖେନ୍ 5000 6000 ନୁ ଉପରେ। ବେଲେ କାଞ୍ଜେ ନି କମାବେ କହ? ଜଲ୍ଦି ଟିକେ ହେଲେ ଛୁଟି ଦେତେ ନା କିନି। ଏନ୍ତା ଖରା ହେଲାନ ଯେ ତ ଯେତେ ସକାଲେ ଖାଇଥିବ ହେଲେ ବି ହଜମ ହେଇଯିବା। ଆଉ ଏଇଟା ଭାତ ବଢ଼ି ବୁଢ଼ା ରଖଲିନ, ଏଇଟା ତାଙ୍କର ଭାଇକେ ଦେବି। ଆଉ ଏଇଟା ଆମର୍ ଲାଗି ବଢ଼େଇଛେଁ। ନିହା ତ ଆସନ୍ତ, ମେସିନ୍ ଚଲଉଛନ୍, ମେସିନ୍ ଚଲାବାର ପିଲାମାନେ ତ ସବୁ ଭାଗିଦେଲେ, ହେଥିର୍ଲାଗି ଆସିକା ଯେ ତାଙ୍କେ ଏଖେନ୍ ଟିକେ ଲେଟ୍ ଲାଗିଯାଉଛି। ଖାଇ ଛୁଟି ହେଇଗଲା। ସବୁନୁ ଲାଷ୍ଟ ତମେ ଆଇଲ ଲେଖେ ଲାଗୁଛେ। ହେଁ, ନି ଭରି ପାଏନ୍। ରାତି ଗାଧବ ସିଧା, ଗରମ ଲାଗୁଛେ।
ରାତି ଗାଧି ହେବା ତ।
ହଏ, କମ୍ ଗରମ ଲାଗୁଛେ, ଏଖେନ୍ ଗାଧବ ଫେର୍ ରାତିକେ ଅସ୍କଟ ଅସ୍କଟ ଲାଗ୍ବା, ମେସିନ୍ ଚଲଉଛ ବି। ନେ।
ଭିତରେ।
ହଁ, ଯାଅ ଧୁଇ ଧୁଆ ହେଇ ଆସ, ବଢ଼େଇକିନା ତ ରଖିଛେଁ, ଆଇଲେ ଖାଏମା। ଆଉ ପିଲା ବି ତ ନେଇକିରା ଭାଗଲେନ, ଫାଷ୍ଟ ଆଜ୍ ତାପନେ।
ଜଲ୍ଦି ପଲେଇ ଆଇଲା, ଗୋଡ଼ ହାତ ଧୋଇ ସାରିଲାନ।
ହଏ। ଏ ସବୁ ଜିନିଷ୍ ତ ପୂଜା ରାନ୍ଧିଛନ୍, ଆମଲେଟ୍ ଖାଲି ମୁଇଁ ବନିଛେଁ। ଆଉ ତରକାରୀ ତ ବି ବହୁତ ବଢ଼ିଆ ଦିଶୁଛେ, ଖାଇଲେ ଜନା ପଡ଼ବା 1 ନମ୍ବର ଦେବି କି 10 ନମ୍ବର ଦେବି ଯେ। ହେଁ ପୂଜା? ମୋନୁ ବି ବଢ଼ିଆ ରାନ୍ଧି ଜାନସନ୍ ପୂଜା ନା ଗୋ?
ହଁ।
ଆଜିନୁ ତମେ ରନ୍ଧା ବଢ଼ା କରବ।
ହଏ, ହଏ, ହଏ।
ତ ଖାଇ ଦେଖସିଁ କହୁଛେଁ, କେନ୍ତା ଲାଗୁଛେ। ତରକାରୀ ତ ବହୁତ ପୁରା ବଢ଼ିଆ ଦିଶୁଛେ। ମୁଇଁ ରାନ୍ଧସି ବେଲେ ବିଲେଇ ଦେସି ସବୁକେ।
ଭଲ୍ ନି ଲାଗବାର୍।
ଭଲ୍ ଲାଗୁଛେ। ଭୁଜିର ଲେଖେ ଲାଗି ଯାଉଛେ। ଲେକିନ୍ ତେଲ୍ ପୁରା ଭରପୁର ଦେଇଦେସନ୍। ଭଲ୍ ଲାଗ୍ବା କହିକିରା ତେଲ୍ ଜହ ଦେଇଦେସନ୍। ତାପରେ ଗୁଟେ ତୁନ୍ଥି ଯେତ୍କି ତେଲ୍ ଦେସନ୍, ମୁଇଁ ଦୁଇଟା ତୁନ୍ଥି ହେତ୍କି ତେଲ୍ ଦେସି।
ବିନ୍ସ ଭଜା ଥି ମୁଇଁ ନି ଦେଇ ଯେତେ।
ବିନ୍ସ ଭଜା ଟିକେ କାଏଁ ସିଝେଇକିନା ରାନ୍ଧିଛ?
ପାଏନ୍ ସିଝା।
ମର୍ଚେରେ ମୁଇଁ ବିନ୍ସ କହିକିରା ଦେଖାଇ ଦେଇଥିଲି ନ। 8 ବଜିଗଲାନ, ଛୁଟି ନିହା ହଏ, ମାଲିକରା ବି ଭାଗି ଦେଲେନ। ରାତି 10 ବଜେ କାମ ହେବା କି କେନ୍ତା ଆଜି ଲେଖେ ଲାଗୁଛେ। ମୁଇଁ ଯେ ବୁଲିକି ଯିମୁ କହିକିରା ରେଡି ହେଇଥିଲି ମନ୍ଦିର ଦିକେ। ମେସିନ୍ ଚଲଉଛନ୍, ତାପନେ ସିମ୍ପଲ ଡିଜାଇନ ବନେଇଛେ ଗୋ। ହପ୍ତେ ଥି 2-3 ଦିନ କାମ ହେଇ ହିଁ ଯାଉଛେ। କିଏ ତ ନି କରନ୍, ଇ ତିନ୍ ଚାର୍ ଲୋକ ନେ କରସନ୍, ପିଲା ବି ତ ନି ଆବାର୍। କେତେ ଦିନ ଏନ୍ତା କରବା କାମ ଟିକେ ଜାଣିଛେ। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ରଖୁଛେ, ବାଏ।